ଜଣେ ମଦୁଆ ଯୁବକ ବିଦ୍ୟୁତ ଟାୱାର ଉପରକୁ ଚଢ଼ିଯାଇ କରିଛି ଉନ୍ମୁକ୍ତ କାଣ୍ଡ। ଟାୱାରର ବହୁ ଉଚ୍ଚକୁ ଚଢ଼ିଯାଇ ଯୁବକ ଜଣକ କରିଥିଲା ହାଇଡ୍ରାମା। ସ୍ଥାନୀୟ ଲୋକମାନେ ତାକୁ ବିଦ୍ୟୁତ ଟାୱାର ଉପରେ ଦେଖିବା ପରେ ଜଣେ ଯୁବକ ସାହସ ଜୁଟାଇ ଟାୱାର ଉପରକୁ ଚଢ଼ି ତାକୁ ଧରି ରଖି ପୁଲିସ ଓ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ମଦୁଆ ଯୁବକ ଜଣକୁ ଟାୱାର ଉପରୁ ଉଦ୍ଧାର କରିଛନ୍ତି।
ସେ ତାରଖୁଣ୍ଟି ଉପରେ ଚଢ଼ିଥିଲା ଦଉଡ଼ି ଲଗେଇବାକୁ ବୋଲି। ମୁଁ ତାକୁ ସବୁ ଲୋକ ଦେଖୁଥିଲେ, ମୁଁ କହିଲି ଲୋକଟା ଦେଖିଲି ତ ସେ ବଞ୍ଚିଛି। ତାପରେ ମୁଁ କାହାକୁ ନ ନେଇକି ମୁଁ ନିଜେ ଚଢ଼ିଲି ତାକୁ ବଞ୍ଚେଇବା ନେଇ। ତାପରେ ତାକୁ ଧରିଲି, ଦଉଡ଼ିରୁ କାଢ଼ିଲି, କାଢ଼ିକି ତାକୁ ଧରିଥିଲି। ଫାୟାର ଷ୍ଟେସନ ଗାଡ଼ି ଆସିଲା, ତାକୁ ନେଇକିନି ଯାଇଛନ୍ତି।
ତେବେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଏନ୍ଏସି ଅନ୍ତର୍ଗତ ବଡ଼ବନ୍ଧ ସାହିର ପ୍ରେମ କୁମାର ବେହେରା ନାମକ ଏହି ଯୁବକ ଅତ୍ୟଧିକ ମଦ୍ୟପାନ କରିବା ପରେ ଅତି ନିଶାସକ୍ତ ଅବସ୍ଥାରେ ଏକ ବିଦ୍ୟୁତ ଟାୱାରର ବହୁ ଉଚ୍ଚକୁ ଚଢ଼ି ଯାଇଥିଲା। ଏହି ସମୟରେ ବଡ଼ବନ୍ଧ ସାହିର ଯୁବକ ସନ୍ତୋଷ ଦେହୁରୀ ପ୍ରେମ କୁମାର ବିଦ୍ୟୁତ ଟାୱାରର ବହୁ ଉଚ୍ଚରେ ଥିବାର ଦେଖି ସେ ଟାୱାର ଉପରକୁ ଚଢ଼ି ଯାଇଥିଲେ। ଆଉ ପ୍ରେମ କୁମାରକୁ ଧରି ରଖିବା ପରେ ସାହିବାସୀମାନେ ତୁରନ୍ତ କାମାକ୍ଷାନଗର ଅଗ୍ନିଶମ ବାହିନୀ ଓ ପୁଲିସକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ବହୁ କସରତ କରି ଶେଷରେ ରସି ସାହାଯ୍ୟରେ ଟାୱାର ଉପରୁ ସୁରକ୍ଷିତ ଭାବେ ପ୍ରେମ କୁମାରକୁ ଉଦ୍ଧାର କରିଛନ୍ତି। ଆଉ ତାଙ୍କୁ ଚିକିତ୍ସା ପାଇଁ କାମାକ୍ଷାନଗର ମେଡିକାଲକୁ ନିଆଯାଇଥିବା ବେଳେ ହୁଏତ ସେ ଆତ୍ମହତ୍ୟା ଉଦ୍ଦେଶ୍ୟରେ ଟାୱାର ଉପରକୁ ଚଢ଼ିଥିବା ନେଇ ସନ୍ଦେହ କରାଯାଉଛି।
ମୁଁ ଇନଚାର୍ଜ ଶ୍ରୀକାନ୍ତ କୁମାର ବଳନ୍ତରା, କାମାକ୍ଷାନଗର ଫାୟାର ଷ୍ଟେସନ। ଆମେ 112 କଣ୍ଟ୍ରୋଲ ରୁମରୁ ଖବର ପାଇଲୁ ଯେ ଗୋଟେ ପିଲା ଟାୱାର ଉପରେ ଅଛି। ସାଙ୍ଗେ ସାଙ୍ଗେ ଖବର ପାଇ ସଙ୍ଗେ ସାଙ୍ଗେ ଆମେ ଟିମ୍ ମୁଭ୍ କରିଥିଲୁ ଏବଂ ଘଟଣାସ୍ଥଳରେ ପହଞ୍ଚିକି ସେ ପିଲାଟିକୁ ଆମେ 40 ପାଖରେ ଦେଖିଲୁ, 40-50 ଫୁଟ ଟାୱାର ଉପରେ ଅଛି। ତାକୁ ଆମେ ରସି ସାହାଯ୍ୟରେ ତାକୁ ଉଦ୍ଧାର କରି ରେସ୍କ୍ୟୁ କରିଥିଲୁ ଏବଂ ରେସ୍କ୍ୟୁ କରି କାମାକ୍ଷାନଗର ମେଡିକାଲରୁ ଆଣିଥିଲୁ। ଲୋକଟି ସୁସ୍ଥ ଅଛି।
ତେବେ ଟାୱାର ଉପରୁ ଉଦ୍ଧାର ହୋଇଥିବା ପ୍ରେମ କୁମାରଙ୍କ ମା କହିଛନ୍ତି ଯେ ସେ ଘରେ ନଥିବା ସମୟରେ ପୁଅ ଏହିପରି କାଣ୍ଡ କରିଛି। ହେଲେ କେଉଁ କାରଣ ପାଇଁ ସେ ଟାୱାର ଉପରକୁ ଚଢ଼ିଥିଲା ସେ ବିଷୟରେ ଜାଣିନାହାନ୍ତି ବୋଲି କହିଛନ୍ତି।
ପୂର୍ଣ୍ଣି ବେହେରା।
ପୁଅ କଣ କେମିତି ହେଇଥିଲା, କଣ ଏମିତି କାହିଁକି ଆତ୍ମହତ୍ୟା କରିବା ପାଇଁ ଯାଇଛି?
ମୁଁ ଜାଣିନି ଆଜ୍ଞା, ଯାଇଥିଲି କାମକୁ, ମୁଁ ଆଇଲା ବେଳକୁ ଲୋକ କଥା ହେଇଛି, ମୁଁ ଆଉ କେମିତି ଜାଣିବି କହିବି।
କଣ ଦେଖିଲ ଆସିକି?
ଆଉ ସେଠି ଦେଖିଲେ ତ ସମସ୍ତେ ଗଦା ହେଇଛନ୍ତି, କହିଲେ ତୋ ପୁଅ ଚଢିଛି ତାର ଖଣ୍ଡ।
କଣ ପାଇଁ ଚଢିଥିଲେ?
କଣ ପାଇଁ ଚଢିଛି ମୁଁ ଆଉ ତ ସେଇଟା ଜାଣିନି, ତ କହିବି କଣ?
ଆଗରୁ କଣ ପୁଅ ଏମିତି ଚଢେ?
ନାଇଁ।
ପଇସା ପତ୍ର କାହାକୁ ନେଇକି ରାଗିରେ?
ନାଇଁ, କାହାକୁ ଦିଏନି।
ପାଟିତୁଣ୍ଡ କାହା ସାଙ୍ଗେ ବାଡିଆ ପିଟା?
ନାଇଁ।
ତା ସ୍ତ୍ରୀ ଛାଡି ଦେଇ ପଳେଇଛି ବୋଲି ସେ ଗଲେ?
ନାଇଁ, ଏଟା ଗଲାଣି ବହେ ଦିନ ହେଲା, ଏଟା ଗୁରୁଣ୍ଡ ଧରା।